ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 8 ଜୁନ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏଥିରୁ ମୁକ୍ତି ମିଳିବ ବୋଲି ଜଣାଯାଇଛି। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟରେ ପୂର୍ବରୁ ଆଣ୍ଡାମାନ ଏବଂ କେରଳ ଛୁଇଁଥିବା ବେଳେ ଆଗାମୀ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁବା ପରେ ଏହା ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ ବିସ୍ତାରିତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି କୁହାଯାଉଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଶ୍ରମିକ ଓ କିନ୍ନର। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସଂସଦୀୟ ଦଳ ନେତା ନରେନ୍ଦ୍ର ମୋଦି ଜୁନ୍ 9 ତାରିଖରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ବେଳେ ମୋଦି 3.0କୁ ଖୁବ୍ ଶୀଘ୍ର ବାସ୍ତବ ରୂପ ଦେବାକୁ ଯାଉଛି। ଏନ୍ଡିଏ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଯାଉଥିବା ବିଶିଷ୍ଟ ଅତିଥିମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଏବଂ ଏହି ଅବସରରେ ଅନେକ ସ୍ୱତନ୍ତ୍ର ଅତିଥି ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଏହି ଶପଥ ଗ୍ରହଣ ଉତ୍ସବରେ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ କାମ କରୁଥିବା ଶ୍ରମିକ, ବନ୍ଦେ ଭାରତ ପ୍ରକଳ୍ପ ତଥା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ରେଳବାଇ ସହ କାର୍ଯ୍ୟ କରିଥିବା କର୍ମଚାରୀ, କିନ୍ନର ସମ୍ପ୍ରଦାୟର ସଦସ୍ୟ, ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ପ୍ରମୁଖ ଯୋଗଦେବେ ବୋଲି ସୂଚନା ମିଳିଛି। +2 ନାମଲେଖା ଆବେଦନ ଆରମ୍ଭ। ଯୁକ୍ତ ଦୁଇରେ ନାମଲେଖା ପାଇଁ ଆରମ୍ଭ ହେଉଛି ପ୍ରକ୍ରିୟା। ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। www.semsodisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡମିସନ୍ କରାଯିବ। ଏଥିପାଇଁ କଳାରେ 2,94,840, ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104 ଓ ଧନ୍ଦାମୂଳକ ଶିକ୍ଷାରେ 10,504 ସିଟ୍ ଉପଲବ୍ଧ ରହିଛି। ଜୁଲାଇ 6 ତାରିଖ ରହିଛି ଆବେଦନର ଶେଷ ତାରିଖ। ଜୁଲାଇ 18ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 19ରୁ 23 ତାରିଖ ଭିତରେ ନାଁ ଲେଖାଇବେ। ଇଣ୍ଡି ମେଣ୍ଟରେ ଫାଟ, 37 ଆସନ ଜିତିବାରୁ ଅଖିଳେଶଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦାବି। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ସହ ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟର ସହଯୋଗୀ ସମାଜବାଦୀ ପାର୍ଟି ବେଶ୍ ଭଲ ପ୍ରଦର୍ଶନ କରିଛି। ଦଳ ରାଜ୍ୟରେ 37ଟି ଆସନରେ ବିଜୟ ଲାଭ କରିଛି। ଏହାପରେ ମେଣ୍ଟର ସରକାର ଗଠନ କରିବା ନେଇ କସରତ ଆରମ୍ଭ ହୋଇଛି। ତେବେ ଏନ୍ଡିଏ ପୂର୍ଣ୍ଣ ବହୁମତ ହାସଲ କରିଥିବାରୁ ଇଣ୍ଡି ମେଣ୍ଟ କିପରି ସରକାର ଗଠନ କରି ହେବ ତାହାର ବିକଳ୍ପ ସନ୍ଧାନରେ। ସପା ଭଲ ପ୍ରଦର୍ଶନ କରିବା ପରେ ଦିଲ୍ଲୀରେ ଏହାର କାର୍ଯ୍ୟକର୍ତ୍ତା ଅଖିଳେଶ ଯାଦବଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି। ଏନ୍ଡିଏର ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହେଲେ ମୋଦି। ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ବୈଠକରେ ଶୁକ୍ରବାର ନରେନ୍ଦ୍ର ମୋଦି ତୃତୀୟ ଥର ସର୍ବସମ୍ମତିକ୍ରମେ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଜୁନ୍ 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବ। ଆଜି ସଂସଦର ସେଣ୍ଟ୍ରାଲ ହଲରେ ସଦସ୍ୟମାନେ ତାଲି ମାରି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିଛନ୍ତି। ଅନଲାଇନ୍ ଠକେଇ ରୋକିବାକୁ ନୂଆ ବ୍ୟବସ୍ଥା ଆଣିବ ଆରବିଆଇ। ଅନଲାଇନ୍ ଠକେଇ ରୋକିବାକୁ ଆରବିଆଇ ଆପଣେଇବାକୁ ଯାଉଛି ନୂଆ ବ୍ୟବସ୍ଥା। ଏଥିପାଇଁ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ସୃଷ୍ଟି କରିବ ଆରବିଆଇ। ଅନଲାଇନ୍ ଠକେଇ ରୋକିବା ଏବଂ ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମକୁ ମଜବୁତ କରିବାରେ ଏହି ପ୍ଲାଟଫର୍ମ ପ୍ରଭାବଶାଳୀ ବୋଲି ପ୍ରମାଣିତ ହେବ। ଏହି ପ୍ଲାଟଫର୍ମ ପ୍ରତିଷ୍ଠା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ କମିଟି ଗଠନ କରିଛି, ଯାହାକି ଏହାର ବିଭିନ୍ନ ଦିଗକୁ ବିଚାର କରିବା ପରେ କାର୍ଯ୍ୟ କରିବ। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଆଗାମୀ 24 ଘଣ୍ଟାରେ ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାମ। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ନାଁ ଘୋଷଣା କରିପାରେ ବିଜେପି। କିଏ ହେବ ମୁଖ୍ୟମନ୍ତ୍ରୀ, ଏବେ ବି ଲାଗି ରହିଛି ସସ୍ପେନ୍ସ। ସେପଟେ ପାର୍ଟିରୁ ଗଲା ବିଧାୟକମାନଙ୍କୁ ନିର୍ଦ୍ଦେଶ। ରାଜଧାନୀରେ ଆସି ପହଞ୍ଚିବାକୁ ଦିଆଗଲା ନିର୍ଦ୍ଦେଶ। କୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ନିଷ୍ପତ୍ତି। ଓଡ଼ିଶାକୁ ନେଇ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀଙ୍କ ମୋଦିଙ୍କ ଡେଡଲାଇନ୍ ଗୋଟେ ଦିନ ବିତି ଯାଇଥିବାରୁ ଆଉ ବିଳମ୍ବ କରିବାକୁ ଚାହୁଁନି ବିଜେପି।
ସେନା କ୍ୟାମ୍ପ ଉପରେ ରକେଟ ମାଡ଼ କଲେ ମାଓବାଦୀ, ଅଳ୍ପକେ ବର୍ତ୍ତିଲେ ଯବାନ। କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର। ଏଠାରେ ଥିବା ସେନା କ୍ୟାମ୍ପ ଉପରେ ମାଓ ହାମଲା ହୋଇଥିବା ଜଣାପଡ଼ିଛି। ନାରାୟଣପୁରରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ମାଓବାଦୀମାନେ ରକେଟ ମାଡ଼ କରିଛନ୍ତି। ଚାରିଟି ବିଜିଏଲ୍ ରକେଟରୁ ଗୋଟିଏ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏହି ରକେଟ ମାଡ଼ରୁ ଅଳ୍ପକେ ବର୍ତ୍ତିଲେ ଯବାନ। କିଛି ଦିନ ପୂର୍ବରୁ ଏଠାରେ ବିଏସ୍ଏଫ୍ କ୍ୟାମ୍ପ ତିଆରି କରିଥିଲା। ତେବେ ଯବାନଙ୍କ ପାଲଟା ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଯୁକ୍ତି ବଦଳରେ ଜମି ମାମଲା, ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କଲା ସିବିଆଇ, 77 ଜଣ ସାମିଲ। ଲୋକସଭା ନିର୍ବାଚନ ସରିବା ପରେ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ପୁଣି ଆରମ୍ଭ କରିଦେଇଛି। ନିଯୁକ୍ତି ବଦଳରେ ଜମି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ଅଭିଯୋଗ ଅନୁସାରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ସେ ଯୁବକମାନଙ୍କୁ ସରକାରୀ ଚାକିରି ଦେବା ନାଁରେ ତାଙ୍କ ଜମିଗୁଡ଼ିକୁ ଶାଗ ମାଛ ଦରରେ କିଣି ନେଇଥିଲେ। ଏହି ମାମଲାରେ ଲାଲୁ ଯାଦବଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ସିବିଆଇ 38 ଜଣ ନିଯୁକ୍ତି ଆଶାୟୀଙ୍କ ସହିତ ଅନ୍ୟମାନଙ୍କୁ ମିଶାଇ ମୋଟ 77 ଜଣଙ୍କୁ ଚାର୍ଜସିଟ୍ରେ ସାମିଲ କରିଛି। ତେବେ କୋର୍ଟ ଜୁଲାଇ 6 ତାରିଖରେ ସିବିଆଇ ଚାର୍ଜସିଟ୍ର ଶୁଣାଣି କରିବେ। ବିଶ୍ୱର 100 ସର୍ବୋତ୍ତମ ରେଷ୍ଟୁରାଣ୍ଟ ମଧ୍ୟରେ ଦୁଇଟି ଭାରତୀୟ, ତାଲିକାରେ ପ୍ରଥମ ଥର ପାଇଲେ ସ୍ଥାନ। ବିଶ୍ୱର 100 ସର୍ବୋତ୍ତମ ରେଷ୍ଟୁରାଣ୍ଟ ମଧ୍ୟରେ ସ୍ଥାନ ପାଇଲେ ଭାରତର ଦୁଇ ରେଷ୍ଟୁରାଣ୍ଟ। ମୁମ୍ବାଇର ପ୍ରତିଷ୍ଠିତ ରେଷ୍ଟୁରାଣ୍ଟ ମାକ୍ସ 78ତମ ସ୍ଥାନରେ ଥିବାବେଳେ ଏହା ଭାରତର ସର୍ବୋତ୍ତମ ରେଷ୍ଟୁରାଣ୍ଟ ମାନ୍ୟତା ହାସଲ କରିଛି। ସେହିଭଳି ନୂଆଦିଲ୍ଲୀର ଇଣ୍ଡିଆନ୍ ଆସେଣ୍ଟ 89ତମ ସ୍ଥାନରେ ରହିଛି। ଏହି ଦୁଇଟି ଯାକ ରେଷ୍ଟୁରାଣ୍ଟ ପ୍ରଥମ ଥର ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଚଳିତ ବର୍ଷ ଜାରି ହୋଇଥିବା ଏସିଆର 50 ବେଷ୍ଟ ରେଷ୍ଟୁରାଣ୍ଟ ମଧ୍ୟରେ ରହିଥିଲେ। ମାକ୍ସ ଏସିଆର ସର୍ବୋତ୍ତମ ରେଷ୍ଟୁରାଣ୍ଟ ତାଲିକା 2024ରେ 23 ନମ୍ବର ତାଲିକାରେ ରହିଛି। ନିୟମିତ ଜାମିନ ପାଇଁ କେଜରିୱାଲଙ୍କୁ ଆହୁରି ଅପେକ୍ଷା କରିବାକୁ ହେବ, 14 ଜୁନ୍ ଯାଏଁ ଘୁଞ୍ଚିଲା ଶୁଣାଣି। ଦିଲ୍ଲୀର ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ତିହାର ଜେଲରେ ବନ୍ଦୀ ଥିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନିୟମିତ ଜାମିନ ପାଇଁ ଆହୁରି ଅପେକ୍ଷା କରିବାକୁ ହେବ। ରାଉଜ ଏଭିନ୍ୟୁର ସ୍ପେଶାଲ କୋର୍ଟ ଶୁକ୍ରବାର ଏହି କେସ୍ର ଶୁଣାଣି କରି କେଜରିୱାଲଙ୍କର ନିୟମିତ ଜାମିନକୁ 14 ଜୁନ୍ ଯାଏଁ ଘୁଞ୍ଚାଇ ଦେଇଛନ୍ତି। 11 ଦେଶରୁ ନିଜ ରାଷ୍ଟ୍ରଦୂତ ଫେରାଇ ନେବାକୁ ନେପାଳ ସରକାରଙ୍କ ନିଷ୍ପତ୍ତି, ଭାରତ ଏବଂ ଆମେରିକା ମଧ୍ୟ ସାମିଲ। 11ଟି ଦେଶରୁ ନିଜର ରାଷ୍ଟ୍ରଦୂତମାନଙ୍କୁ ଫେରାଇ ନେଇଛନ୍ତି ନେପାଳ ସରକାର। ଏଥିରେ ଭାରତ ଏବଂ ଆମେରିକାରେ ନେପାଳୀ କଂଗ୍ରେସ କୋଟା ଅଧୀନରେ ନିଯୁକ୍ତି ହୋଇଥିବା ରାଷ୍ଟ୍ରଦୂତମାନେ ମଧ୍ୟ ସାମିଲ ଅଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଦଳ ସହ ମେଣ୍ଟ ଭାଙ୍ଗି କେପି ଶର୍ମା ଓଲିଙ୍କ ସହ ହାତ ମିଳାଇବାର 3 ମାସ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦ କାଠମାଣ୍ଡୁ ପୋଷ୍ଟ ଖବରକାଗଜ ଅନୁଯାୟୀ, ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ନାରାୟଣ କାଜି ଶ୍ରେଷ୍ଠଙ୍କ ଆପତ୍ତି ସତ୍ତ୍ୱେ ନେପାଳ ସରକାର ରାଷ୍ଟ୍ରଦୂତମାନଙ୍କୁ ଗୁରୁବାର ପ୍ରତ୍ୟର୍ପଣ କରିଛନ୍ତି। ଏଥିମଧ୍ୟରେ ଭାରତରେ ନିଯୁକ୍ତି ହୋଇଥିବା ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମା ମଧ୍ୟ ସାମିଲ ଅଛନ୍ତି। ଜେଲେନସ୍କିଙ୍କୁ କ୍ଷମା ମାଗିଲେ ଆମେରିକାର ରାଷ୍ଟ୍ରପତି ବାଇଡେନ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କୁ କ୍ଷମା ମାଗିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସାମରିକ ସହାୟତା ପ୍ୟାକେଜରେ ବିଳମ୍ବ ହେତୁ ସେ କ୍ଷମା ମାଗିଛନ୍ତି। କିଭ୍ ସହିତ ୱାଶିଂଟନ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ। ରିପୋର୍ଟ ଅନୁଯାୟୀ, ୟୁକ୍ରେନ ସହିତ 61 ବିଲିୟନ ଡଲାରର ମୂଲ୍ୟର ସାମରିକ ପ୍ୟାକେଜ ପାଇଁ ଆମେରିକା ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହାକୁ ଆମେରିକା 6 ମାସ ଧରି ଅଟକାଇ ରଖିଥିଲା। ଆମେରିକାକୁ ଘେରିବାକୁ ପ୍ରୟାସ, କାରବିଆନ ସମୁଦ୍ରରେ ଯୁଦ୍ଧାଭ୍ୟାସ କରିବ ରୁଷ। ଆମେରିକାର ଟେନସନ ବଢ଼ାଇଲା ପୁଟିନ ସରକାର। ଆମେରିକାର ସୀମାରେ ରୁଷର ଯୁଦ୍ଧପୋତ। କାରବିଆନ କ୍ୟୁବା ସହ ମିଶି ଯୁଦ୍ଧାଭ୍ୟାସ କରିବ ରୁଷୀୟ ସେନା। ୟୁକ୍ରେନରେ ରୁଷର ହାମଲାକୁ ନେଇ ମସ୍କୋ ଏବଂ ୱାଶିଂଟନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ୱାଶିଂଟନକୁ ଆଉ ଏକ ଝଟକା ଦେବାକୁ ଯାଇ ଅନ୍ୟ ଏକ ଉପାୟ ଆପଣେଇଛି ମସ୍କୋ। ଆମେରିକାର ପଛପଟେ ଅର୍ଥାତ୍ ସମୁଦ୍ର ସୀମାରେ ଯୁଦ୍ଧାଭ୍ୟାସ ଲାଗି ସୈନ୍ୟ ଏବଂ ଯୁଦ୍ଧ ଉପକରଣ ପଠାଇଛନ୍ତି ପୁଟିନ ସରକାର। ଆମେରିକାର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରୁଷର ନୌସେନା କାର୍ଯ୍ୟର ଏକ ଅଂଶ ଭାବରେ କାରବିଆନକୁ ଯୁଦ୍ଧ ଜାହାଜ ପଠାଇବାକୁ ଚାହୁଁଛି, ଯାହା କ୍ୟୁବା ଏବଂ ଭେନେଜୁଏଲାର ସହ ମିଶି ଅଭ୍ୟାସ କରିପାରିବେ। ଭାରତ ପାକ୍ ମ୍ୟାଚ୍ ପାଇଁ ପିଚ୍କୁ ନେଇ ବିବାଦ, ଆଇସିସି ଜାରି କଲା ଆଶ୍ଚର୍ଯ୍ୟଜନକ ବିବୃତ୍ତି। 2024 ଟି-20 ବିଶ୍ୱକପରେ ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏହି ମ୍ୟାଚ୍ ନ୍ୟୁୟର୍କରେ ଅବସ୍ଥିତ ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହା ହେଉଛି ସେହି ଷ୍ଟାଡିୟମ ଯାହାର ପିଚ୍ ବିବାଦ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗିଛି। ଅସାଧାରଣ ବାଉନ୍ସ ଏବଂ ବୋଲିଂର ଗତିବିଧି ଯୋଗୁଁ ଏହି ଗ୍ରାଉଣ୍ଡରେ ବ୍ୟାଟିଂ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ତ୍ତମାନ ଆଇସିସି ସମସ୍ତଙ୍କୁ ଆଶ୍ୱାସନା ଦେଇଛି ଯେ ଅନ୍ୟ ମ୍ୟାଚ୍ ପାଇଁ ଉନ୍ନତ ପିଚ୍ ଯୋଗାଇବାକୁ ଉଦ୍ୟମ କରାଯିବ।
ଆମେରିକାଠାରୁ ପରାସ୍ତ ହେଲା ପାକିସ୍ତାନ। ଟି-20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଆମେରିକା ଏକ ବଡ଼ ଓଲଟପାଲଟ କରିଛି। ଗ୍ରୁପ୍ ଏର ଦୁଇ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ବାବର ଆଜମ 44 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଆମେରିକା ଦଳ 20 ଓଭରରେ ତିନିଟି ୱିକେଟ୍ ହରାଇ 159 ରନ୍ ସ୍କୋର କରିଥିଲା। କ୍ୟାପ୍ଟେନ୍ ମୋନାଙ୍କ ପଟେଲ ସର୍ବାଧିକ 50 ରନ୍ ସ୍କୋର କରିଥିଲେ। ଏହିପରି ମ୍ୟାଚ୍ ସୁପର ଓଭରରେ ପହଞ୍ଚିଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରୁଥିବା ଆମେରିକା 18 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ ଛଅଟି ବଲରେ ମାତ୍ର 13 ରନ୍ ସ୍କୋର କରିପାରିଥିଲା। ଅବସର ନେଲେ କିମ୍ବଦନ୍ତୀ ଭାରତୀୟ ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ। ଫିଫା ବିଶ୍ୱକପ୍ 2026 ଯୋଗ୍ୟତା ପର୍ଯ୍ୟାୟରେ ଭାରତ ଓ କୁଏତ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 0-0 ଗୋଲରେ ଡ୍ର ରହିଥିଲା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହା ଥିଲା ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କ କ୍ୟାରିୟରର ଶେଷ ମ୍ୟାଚ୍। ଫାଇନାଲ 18 ପର୍ଯ୍ୟାୟକୁ ଯିବାକୁ ହେଲେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଜରୁରୀ ଥିଲା। ଭାରତକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବ, କିନ୍ତୁ ଅନ୍ୟ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ମ୍ୟାଚ୍ ଶେଷ ହେବା ପରେ ଅନ୍ୟ ଖେଳାଳିମାନେ ଛେତ୍ରୀଙ୍କୁ ସମ୍ମାନିତ କରିଥିଲେ, କିନ୍ତୁ ଏହି ସମୟରେ ସେ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ। ପ୍ରଥମାର୍ଦ୍ଧ ଓ ଦ୍ୱିତୀୟାର୍ଦ୍ଧରେ ଭାରତ ଗୋଲ କରିବାର ଅନେକ ସୁଯୋଗ ପାଇଥିଲେ ମଧ୍ୟ ଭାରତ କୌଣସି ଗୋଲ କରିପାରିନଥିଲା। ଭାରତର ପରବର୍ତ୍ତୀ ମ୍ୟାଚ୍ ଜୁନ୍ 11ରେ କତାର ବିପକ୍ଷରେ ହେବ।